Hey guys, welcome back to my another vlog. So guys, time ହେଲାଣି ସକାଳ ଲଗଭଗ 7ଟା ଆଉ ଥଣ୍ଡା ବି ପ୍ରବଳ ହଉଛି, ସେଥିପାଇଁ ମୁଁ ଜ୍ୟାକେଟ ପିନ୍ଧିଛି। ଆଉ କୁହୁଡ଼ି ଯୋଉ ପ୍ରକାର ପଡୁଛି, ମତେ ଯାହା ଲାଗୁଛି ଏ ବର୍ଷ ମୁଗ କଣ ଆମ୍ବ ବି ହବନି। ଆଉ ବିଲରେ ମୁଗ ବୁଣା ବୁଣି ହେବା ପରଠୁ ମୁଁ ଅନ୍ୟାନ୍ୟ କାମରେ ବିଜି ରହିଯାଉଥିଲି, ସେଥିପାଇଁ ବୋଲି ମୁଁ ଯାଇପାରୁନଥିଲି। ଆଉ ଆଜି ସକାଳୁ ଉଠୁ ଉଠୁ ଡିସାଇଡ କଲି କି ଯାଇକି ଟିକେ ବିଲ ବୁଲାବୁଲି କରିକି ପଳେଇ ଆସିବା ଆଉ ବିଲରେ କେମିତି କଣ ମୁଗ ଗଛ ହେଇଛି କଣ ବୁଲାବୁଲି କରିକି ଆସିବା। ସେଥିପାଇଁ ବୋଲି ମୁଁ ଗାଡି ବାହାର କରିଦେଇଛି, ଦେଖନ୍ତୁ। କାହିଁକିନା ବିଲଟା ଘରଠୁ ବହୁତ ଡିଷ୍ଟାନ୍ସ ଅଛି, ସେଥିପାଇଁ ବୋଲି ମୁଁ ଗାଡି ବାହାର କରିଦେଇଛି। ଆଉ ଚାଲନ୍ତୁ, ଡେରି ନକରିକି ଯିବା। ତ ଗାଇସ୍, ଫାଇନାଲି ମୁଁ ଆସିକି ବିଲ ପାଖରେ ପହଞ୍ଚିଗଲି, ଦେଖନ୍ତୁ। ତ ଗାଡି ରୋଡ ସାଇଡରେ ପାର୍କ କରିଦେଲି। ଏବେ ଆମେ ଯିବା ବିଲକୁ, କାହିଁକି ନା ବିଲକୁ ଗାଡି ଯିବନି। ଆଉ ସେ ପାଖରେ ଯୋଉ ଆପଣ ବିଲଟା ଦେଖୁଛନ୍ତି, ସେ ବିଲଟା ଚାଷ ଏ ବର୍ଷ ହେଇନି, କାହିଁକି ନା ପାଣିର ଅଭାବ ଯୋଗୁଁ ଚାଷ ହେଇନି। ମୁଁ ବାହାରି ପଡିଲି ବିଲକୁ। ଦେଖନ୍ତୁ, ସୂର୍ଯ୍ୟ ସକାଳରେ କେମିତି ଗୋଟେ ଦୃଶ୍ୟ ଦେଖନ୍ତୁ। ଦୃଶ୍ୟଟା କେବଳ ଗାଁ ଲୋକ ହିଁ ଫିଲ୍ କରିପାରିବେ। ଦେଖନ୍ତୁ, ମୁଗ ବି ଲୋକ ବୁଣି ସାରିଲେଣି, ଗଛ ବି ବାହାରି ସାରିଲାଣି, ଆଉ କିଛି ଦିନ ଲାଗିବ। କାହିଁକିନା ବିଲକୁ ଆସିଲେ ଗାଇସ୍, ତାର ଗୋଟେ ମଜା ଅଲଗା, ଖୁସି ବି ଟିକେ ଅଲଗା ଲାଗୁଛି। କାହିଁକିନା ପକ୍ଷୀମାନେ ସବୁ ବିଲ ଗୁଡାକରେ ସବୁ ବସିଥିବେ ଆଉ ସେମାନଙ୍କ ରଡି ବହୁତ ମାନେ ଖୁସି ଲାଗୁଛି। ମୁଁ ଆସିକି ବିଲରେ ପହଞ୍ଚିଗଲି। ଦେଖନ୍ତୁ ମୁଗ ଗଛ। ଏ ବିଲଟା ସେ ଆଗରୁ ମୁଗ ଚାଷ କରିଦେଇଛି, ତାର ଗଛ ଗୁଡା ବହୁତ ବଡ ବଡ ହେଇଗଲାଣି। ଆଉ 15 ଦିନ 20 ଦିନ ପରେ ସେ ଗଛର ଫୁଲ ପଳେଇ ଆସିବ। ଆଉ ଆମର ଏପଟେ ବହୁତ ଲେଟରେ ଆମେ ପକେଇଛୁ, ସେଥିପାଇଁ ବୋଲି ସେ ଗଛ ଆହୁରି ବାହାରିନି ଭଲସେ। କାହିଁକି ନା ଗାଇସ୍, ମଝିରେ ମଝିରେ ଆସିକି ବୁଲିକି ଯିବାକୁ ପଡିବ, କାହିଁକି ନା ଷଣ୍ଢ ପଳେଇ ଆସୁଛି, ସବୁ ଖାଇ ଦଉଛନ୍ତି ସବୁ ଆସିକି। ଆଉ ରାତିରେ ତ ରେଗୁଲାର ଷଣ୍ଢ ବୁଲୁଥାଉଛି। ଆଉ ଲୋକମାନେ କେତେ ବା ଆଉ ଜଗିବେ ଷଣ୍ଢକୁ ନିଜ କର୍ମ ଛାଡିକି? ଆଉ ଯାହା ମିଳିଲା ମିଳିଲା ଭାବିକି ଲୋକମାନେ ଆଉ ଜଗୁନାହାନ୍ତି। ଆଉ ବାରହା ବି ଗଛ ଆଉ ଟିକେ ଟିକେ ବଡ ହେଲେ ସେମାନଙ୍କର ଆତଙ୍କ ଦେଖିବେ। ମୁଁ ଆପଣମାନଙ୍କୁ ଦେଖେଇବି ବାରହା ମାନେ କେମିତି କଣ ଆସିକି ସବୁ ଗୋଳା ଘାଣ୍ଟିଆ କରିକି ସବୁ ଗଛ ପତ୍ର ନଷ୍ଟ କରୁଛନ୍ତି। ଦେଖନ୍ତୁ ଗାଇସ୍, ସକାଳ ବିଲର କେମିତି ନଜାରା। ଗାଇସ୍, ଏ ବିଲଟା ତ ବୁଲାବୁଲି କରିଦେଲି, ଦେଖନ୍ତୁ। ଆଉ ଯାହା ହେଇଛି ଠିକ ଠାକ ହେଇଛି। ଆଉ ଗୋଟେ ବିଲ ଅଛି, ଚାଲନ୍ତୁ ସେ ବିଲକୁ ଯିବା, ସେ ବିଲଟା ବି ବୁଲାବୁଲି କରିକି ଆସିବା। ସୋ ଗାଇସ୍, ଦେଖନ୍ତୁ, ଆଉ ଗୋଟେ ବିଲ ପାଖରେ ଆସିକି ପହଞ୍ଚିଗଲି। ଆଉ ଏ ବିଲରେ ତ ମୁଗ ସେ ବିଲ ଅପେକ୍ଷା ବହୁତ ଖରାପ ହେଇଛି କହିଲେ ଚଳେ, କାହିଁକିନା ବିଲଟି ଠିକ ସେ ମୁଗ ହେଇନି। ଆଉ ଚାଲ, ଯାହା ବି ହେଇଛି ସେଟା ଉପର ବାଲା କୃପା, ଯାହା ହେଇଛି ଠିକ ହେଇଛି। ଗାଇସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପାଳ କେମିତି କୁଡ କୁଡ ହେଇକି ଚାରିଆଡେ ବିଲରେ ପୁରା ଗଦା ହେଇଛି। ଦେଖନ୍ତୁ ଆପଣ, ଯୋଉ ଚାରିପଟେ ଯେପଟେ ଦେଖିବେ ସେପଟେ ପାଳ କୁଡ କୁଡ ହେଇକି ଗଦା ହେଇଛି। କିନ୍ତୁ ଏଇ ପାଳକୁ ଖାଇବା ପାଇଁ ଗାଈ ବଳଦ କେହି ନାହାନ୍ତି। ଦିନ ଏମିତି ଥିଲା, ଚାଷୀ ଏଇ ପାଳକୁ ସାଇତି ରଖୁଥିଲା, ମାନେ ଅମଳ ହେଲା ପରେ ଆଉ ଅମଳ ହେବା ପର୍ଯ୍ୟନ୍ତ ବର୍ଷ ସାରା ସାଇତି କରିକି ରଖୁଥିଲା। ଆହୁରି ମଝିରେ ମଝିରେ ପାଳକୁ ସାଇତି କରି ବଞ୍ଚେଇ ରଖିବା ପାଇଁ ବୋଲି ସେ ଘାସ କାଟିକି ଆଣିକି ଗାଈ ଗୋରୁକୁ ଦଉଥିଲା, ଗାଈ ବଳଦକୁ ଦଉଥିଲା ସେ। କିନ୍ତୁ ଆଜି ଏମିତି ସିଚୁଏସନ ହେଇଗଲା, ଦେଖନ୍ତୁ, ପାଳ ଚାରିଆଡେ ପଡିଛି କୁଡ କୁଡ ହେଇକି, କିନ୍ତୁ ଗାଈ ଗୋରୁ ଖାଇବାକୁ ନାହାନ୍ତି। କିନ୍ତୁ ତା ପଛରେ ଦାୟୀ କିଏ? ତା ପଛରେ ଦାୟୀ ମଣିଷ ହିଁ ଦାୟୀ, କାହିଁକି ନା ମଣିଷ ହିଁ ସବୁ କିଛି କରିଛି। ସୋ ଗାଇସ୍, ମୋର କମ୍ପ୍ଲିଟ ହେଇଗଲା ବିଲ ବୁଲାବୁଲି, ଆଉ ବର୍ତ୍ତମାନ ମୁଁ ଘରକୁ ବାହାରୁଛି। ତ ଚାଲନ୍ତୁ ଘରକୁ ଯିବା। ଗାଇସ୍, ମୁଁ ଆସିକି ରୋଡରେ ପହଞ୍ଚିଗଲି, ଯୋଉଠି ଗାଡି ରଖିଛି। ଏବେ ବାହାରିବା ଘରକୁ। ସୋ ଗାଇସ୍, ମୁଁ ଏବେ ଫାଇନାଲି ବିଲ ବୁଲାବୁଲି କରିସାରିକି ଘରେ ଆସିକି ପହଞ୍ଚିଗଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ରହୁଛି, ବାଏ ବାଏ।